ମାନେ ଏବେ ଆମେ ଯାଉଛେ ଝୁମକା ବୁଲିବା ପାଇଁକି।
ଗଲାନି, ସେପଟେ ପାର୍କ ଥିଲା।
ପ୍ରଥମେ ଭରତପୁରରୁ ବାହାରିଲେ।
ଆଗକୁ ପଳେଇଲେ।
ଏବେ ଭରତପୁର ରାସ୍ତାରେ ଚାଲିଛି ଗାଡ଼ି। ଆମର ପରିବାର ସବୁ ଗୋଟିଏ ଗାଡ଼ିରେ ଆମେ ସମସ୍ତେ ଯାଉଛୁ ଝୁମକା ବୁଲିବା ପାଇଁକି।
ଆମ ଥାନାଟା।
ଭରତପୁର ଥାନାଟା ଏପଟେ ରହୁଛି। ଭଲ ହେଇଛି।
ଏ ଆଗରେ ଦେଖ, ସ୍କୁଲ।
ଏଇ ବଡଟା।
ହଁ।
ଏଇଟା ଆପାର୍ଟମେଣ୍ଟ, ସେପଟଟା ସ୍କୁଲଟା।
ନହେଲେ ଏଇଠି ବଲିବା।
ୟୁଟର୍ନ। ବଗୁଲୁ, ତମ ସ୍କୁଲ ଇଏ?
ମୁଁ ବଡ଼ ହେଲେ ଏଇଠି ପାଠ ପଢିବି।
ଆରେ, ଛୋଟବେଳେ ତ ପଢନ୍ତି।
ଛୋଟବେଳେ ପଢନ୍ତି, କାରଣ ଛୋଟ ଦରକାର ହବ।
ଏବେ ଖୋର୍ଦ୍ଧା ରୋଡରେ ଆମେ ଗଲେ ନା। ଖୋର୍ଦ୍ଧା ରୋଡରେ ଯାଉଛେ। ଏପଟଟା
ପରିବେଶ ହେଲାଣି।
ଏପଟେ ବହୁତ ଜଙ୍ଗଲ ଅଛି ନା?
ଏଟା ଟୋଟାଲ ଜଙ୍ଗଲ ନା ଭାଇ?
ହଁ।
ଆମେ ଯୋଉଠି ଆମେ ସେଇ ଭିତରୁ ବାହାରିକି ଆଇଲେ, ସେଇଟା ବି ଜଙ୍ଗଲ ଥିଲା ନା।
ସେ ପାହାଡ।
ପାହାଡ଼ଟା କୋଉଠି ଆଗରେ ଆଁ? ଜଙ୍ଗଲ ବାହାର ସେ।
ଧରା ଖୋଲା।
ଖୋର୍ଦ୍ଧା ରୋଡରେ ଏବେ ଆମେ ଯାଉଛୁ, ବହୁତ ଭଲ ଲାଗୁଛି ଯେ।
ଖୋଲା ଥାଉ, ପବନ ହଉଛି।
ଏଥର ବନ୍ଦ କରିଦି, ଏଥର ବନ୍ଦ କର।
ଏଥର ବନ୍ଦ କରିଦିଅ।
ଏଟା ଖୋଲା ଅଛି।
ମୁନୁ, ଆମେ କୁଆଡ଼େ ଯାଉଛେ?
ପାରିବ।
ହଁ, ଜଙ୍ଗଲ ଭିତରେ।
କୁଆଡ଼େ ଯାଉଛେ?
ଏଠି ହାତୀଟା ଥିବ ବୋଧେ, ଦେଖ, ହାତୀ ନୁହଁ, ହରିଣ ଫରିଣ ଥିବେ। ଏଇପଟେ ନଜର କଲେ ଜଣା ପଡ଼ିବ। ହାତୀଟା ନାହିଁ, ନହେଲେ ହାତୀ ହରିଣ ଫରିଣ ଏଇଠି ଥାନ୍ତି।
ରୋଡରେ।
ହଁ, ଏଇ ରାସ୍ତାରେ ଏଇଠି ବୁଲିବାକୁ।
ହଁ।
ଏଠି ହରିଣ ଫରିଣ, ହାତୀ ଫାତି ସବୁ ବାହାରେ ନା?
ହଁ, ଏଇ ଜାଗା।
ଏ ଜାଗାରେ ରାତିରେ ଆସିବାକୁ କେମିତି କ'ଣ?
ସନ୍ଧ୍ୟାବେଳେ ବାହାରନ୍ତି ଭାଇ।
ବିପଦ ଆସିଲେ ତ ଗାଡ଼ି ଫାଡ଼ି ଆଗକୁ
ଆଜି ଗାଡ଼ି ନାହିଁ।
ସାଙ୍ଗମାନେ ଦେଖିପାରୁଥିବେ, ଏ ଜାଗାରେ ଭଲ ଭାବରେ ସୁଟିଂ ହୁଏ, ଭଲ ଭାବରେ ଟିକେ ଲକ୍ଷ୍ୟ ରଖନ୍ତୁ।
ଆଉ ଗୋଟେ ଫତେଗଡ଼ରେ ଗୋଟେ ସୁଟିଂ ହେଇଥିଲା।
କୋଉଠି? ଫତେଗଡ଼?
ହଁ।
ସ୍ୱାଗତମ।
ସବୁ ଜାଣିଛି ନା।
ଲାଭ ବା ଏବେ ତା ସାଇଡ୍ ଦେଖେ।
ଯେଉଁ ଜାଗାରେ ଆମର ସୁଟିଂ ହୁଏ, ସେ ଜାଗା ଉପରେ ଆମେ ଏବେ ପହଞ୍ଚି ଯାଇଛୁ, ଦେଖିପାରୁଛନ୍ତି। ଭଲ ଲାଗୁଛି ନା ଏଇ ଜାଗା ଉପରେ? ଆଗରେ ଦେଖୁଛୁ ପାହାଡ଼, ସେପଟେ ରହିଲା ଖୋର୍ଦ୍ଧା।